ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସହରରେ ଗତକାଲି ରାତିରେ ଏକ ଅଭାବନୀୟ ଘଟଣା ଘଟିଛି। ବନ୍ଧୁକରୁ ହଠାତ୍ ଗୁଳି ଫୁଟିବାରୁ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ଚମ୍ପାମାଲ ଗ୍ରାମର ବିକ୍ରମ ମହାରଣା ବିକି ବୋଲି ଜଣାପଡ଼ିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବିକି ଜଣେ ଭଦ୍ର ତଥା ମେଳାପି ଯୁବକ ଥିଲେ। ଅସମର୍ଥିତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ସନ୍ଧ୍ୟା ପ୍ରାୟ 8ଟା ବେଳେ ବୀରମହାରାଜପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଛକ ନିକଟସ୍ଥ ଏକ ପାନ ଦୋକାନ ପାଖରେ କିଛି ଯୁବକ ବସିଥିଲେ। ସେଠାରେ ବିକି ତାଙ୍କ ସାଙ୍ଗଙ୍କ ସହ ବନ୍ଧୁକ ଦେଖୁଥିବା ବେଳେ ହଠାତ୍ ଟ୍ରିଗର ଉପରେ ବିକିଙ୍କ ହାତ ବାଜି ଗୁଳି ଫୁଟି ଯାଇଥିଲା। କିଛି ଲୋକ କହିବାରେ ବନ୍ଧୁକଟି ଅଟୋମେଟିକ୍ ହୋଇଥିବା ବେଳେ ଟ୍ରିଗର ଲକ୍ ହୋଇନଥିବାରୁ ଫାୟାର ହୋଇ ଗୁଳିଟି ସିଧା ବିକ୍ରମଙ୍କ ବେକରେ ଆସି ବାଜିଥିଲା। କିନ୍ତୁ ପରେ ତାହା ପୋଲିସ ତଦନ୍ତରୁ ସ୍ପଷ୍ଟ ହେବ। ଗୁରୁତର ଅବସ୍ଥାରେ ବିକ୍ରମଙ୍କୁ ଉଦ୍ଧାର କରି ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ତାଙ୍କୁ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବୀରମହାରାଜପୁର ଥାନା ଅଧିକାରୀ ସାରଙ୍ଗଧର ପାଣିଗ୍ରାହୀ ଓ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏସ୍ଡିପିଓ ହେମନ୍ତ ରାଓଙ୍କ ନେତୃତ୍ୱରେ ତଦନ୍ତ ଜାରି ରହିଛି। ଆଜି ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଘଟଣାସ୍ଥଳର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଦେଖୁନ୍, ମୋର୍ ଛୁଆ ମଦ ଖାଏନି, ଗଞ୍ଜେଇ ଖାଏନି, ବୁଝିଲେ କି ନି? କାରଣ ଝଗଡ଼ା ବି ଲାଗେନି ବୋଲେ ମୁଇଁ କାଣା ହିସାବେ କାହାକେ ମୁଇଁ ଦୋଷୀ ଦେମି ଆଜ୍ଞା କହୁନ୍? ମୋର୍ ଆଜି ସରିଗଲା ବୋଲିକିରି ମୁଇଁ ପରର୍ ପୁଅକେ ଫସାବାର୍ ନାଇଁନ। ସେ ଉପରବାଲା ସେ ବୁଝବା।
ସନ୍ଦେହ କାହାକେ କରୁଛନ୍, କାଣା ଝଗଡ଼ା?
ନାଇଁ, ସେ ତ ହେନ୍ତା ଝଗଡ଼ା ମ୍ୟାଟର୍ର ପିଲା ନୁହେଁ ଆଜ୍ଞା। କାରଣ ତାର୍ ଝଗଡ଼ା ହେନ୍ତା ଲାଗ୍ସି ବୋଲିକି ହେନ୍ତା ମ୍ୟାଟର୍ର ପିଲା ନୁହେଁ।
ଘରୁ କେତେବେଳେ ଯାଇଥିଲେ, କାଣା କହିବେ?
ଘରୁ 4 ବଜେ ନିକେ ଘରୁ ବାହାରିଲା। ଏକା ସାଙ୍ଗେ ଖାଇଲୁ 4 ବଜେ ନିକେ। 4 ବଜେ ଖାଇଲୁ, ବାହାରିଲା ଘରୁ। ଘରୁ ଯେନ୍ ବାହାରିଛି ତ ଆର୍ ନାଇଁ ଫିରି ଆର୍।
ନାଁଟା?
ବିକି ମହାରଣା।
ଆଜ୍ଞା, ମୁଇଁ ସାଙ୍ଗେ ଥିଲି। ମୁଇଁ ଆଜ୍ଞା 20 ମିଟର ଧୁରିଆରେ ଥିଲି। ମୋର୍ ସାଙ୍ଗେ ଗୋଟେ ମୋର୍ ଭାଇଟେ ଥିଲା, ଆମେ ଦୁହେଁ ଥିଲୁ। ଆର୍ ଗୁଲିର ସାଉଣ୍ଡ ଆଇଲା। ଯେତେବେଲେ ଆମେ ଗୁଲିର ସାଉଣ୍ଡ ଆଇଲା, ଆମେ ହଠାତ୍ ଦୌଡ଼ି ଦୌଡ଼ି ପାଖ୍କେ ଗଲା ପରେ ମୁଇଁ ଆର୍ ବଞ୍ଚି ନାଇପାରେ, ମୁଇଁ ଆର୍ ବଞ୍ଚି ନାଇପାରେ ବୋଲିକିରି ସେଟ୍ ରଡ଼ୁଥାନ୍ ଆର୍ ଏନ୍ତା ହେଇକିରି ତାର୍ ମାନେ ଥାନ୍। ଆମେ ଆମର୍ ଗୋଟେ ଗେରୁଆ ରଙ୍ଗର ପାଞ୍ଚିଟେ ଥିଲା, ବେଙ୍କେ ଦେଲୁ। ମୋର୍ ସାର୍ଟ ଖୋଲିକିରି ମୁଡ଼ ଆଡ଼େ ରଖିଲି। ଆର୍ ମୋର୍ ସାଙ୍ଗେ ଯେନ୍ ଭାଇ ଥିଲା, ସେ ତାର୍ ମାନେ ତାହାକେ ତାର୍ ମାନେ ଗୁଣେଇକିରି ତା ସାର୍ଟ ଯାକ ରକ୍ତ ହେଇଛେ। ଆର୍ ଆମର୍ ତାର୍ ମାନେ ପିଲାମାନେ ଟିକେ ଧୁରିଆରେ ସବୁ ପିଲା ଆମର୍ ଥିଲେ, ତାହାକୁ ସବୁ ପିଲାକୁ ରଡ଼ି ରୁଡ଼ା କରି ଯେତେବେଲେ ଡାକଲୁ, ସାଙ୍ଗେ ସାଙ୍ଗେ ବିଏମପୁର ଆଗ ହସ୍ପିଟାଲ ନେଲୁ। ବିଏମପୁର ହସ୍ପିଟାଲରେ କିଛି ବି ଭଲ୍ ସୁବିଧା ନାଇଁନ, ନହେଲେ ମୋର୍ ଦାଦା ଆଜି ବି ବଞ୍ଚିଥିତା। ବିଏମପୁରରେ ନେଲା ପରେ ବହୁତ ଟାଇମ୍ ଲାଗଲା, ସେନେ ଭଲସେ କିଛି ସୁବିଧା ନାଇଁନ, ଆମ୍ବୁଲାନ୍ସ ବି ପହଞ୍ଚି ନାଇଁ ପାରଲା। ଇଟା ତାର୍ ମାନେ ବିଏମପୁର ହସ୍ପିଟାଲରେ ନ ବଞ୍ଚିଥିତେ, ଏ ବହୁ କିଛି ସୁବିଧା ନାଇଁନ, ସେଥିର୍ଲାଗି ବୋଲି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆଇଲା। ଆମେ ଇନକେ ଆନଲା ପରେ ଡକ୍ଟର ବୋଇଲେ କି 15 ମିନିଟ୍ ଆଗରୁ ଯଦି ଆଣିଥିତ ଆମେ ବଞ୍ଚେଇ ପାରିଥିତୁ।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।